ଏ ମଞ୍ଜୁରୀ, ତୋ ସ୍ୱାମୀର ବହୁତ କ୍ଷତି ହେବାକୁ ଯାଉଛି। ତାଙ୍କର ମହିମା ମାନେ ଅଲୌକିକ, ମାନେ ପଙ୍ଗୁ ଲଙ୍ଘୟତେ ଗିରି, ଯେ ପଙ୍ଗୁ ଏଇ ଉତ୍ତମ ସାର୍ଙ୍କର ଝିଅ। ଆହା, କହିଲା ବେଳକୁ ଛାତି ମୋର ମୁଁ ଫାଟି ଯାଉଛି। ହେଲା, ଏଇ ଉତ୍ତମ ସାର୍ଙ୍କ, ଏଇ ଯେଉଁ ଡକ୍ଟର ଉତ୍ତମ ସାର୍ ଜାମଝାଡ଼ି, ତାଙ୍କର ଝିଅ। ମୁଁ ପ୍ରଥମେ ଯେତେବେଳେ 2009ରେ ମାନେ 11 ଆସିଥିନି ସତ୍ସଙ୍ଗ ପ୍ରଭୁଙ୍କର, ସେତେବେଳେ ଏଇ ଝିଅର ପରିସ୍ଥିତି ବହୁତ ଜଟିଳ ଥିଲା, ବହୁତ ଜଟିଳ, ପଙ୍ଗୁ ଲଙ୍ଘୟତେ ଗିରି। ଆଉ ବର୍ତ୍ତମାନର ସେଇ ପିଲା ପ୍ରଭୁଙ୍କ ଆଶୀର୍ବାଦରୁ, ଆଉ ସେଇ ପିଲା ଆଜି ପ୍ରଭୁଙ୍କର ମାଳ କରୁଛି, ପ୍ରଭୁଙ୍କ ପାଇଁ ଯତ୍ନ କରିକି ଆମ ପାଇଁ ଚାହା କରିଦେଉଛି। ସେଇ ତାରି ପାଇଁ ଗୋଟେ ଗୀତ ରଖିଥିଲି, ସବୁବେଳେ ପ୍ରଭୁଙ୍କ ପାଖରେ ଗାଉଛି ବି। ହେ ପ୍ରଭୁ, ଆପଣ ପୁରା ପଙ୍ଗୁକୁ କେତେ ବାଟ ମୋତେ ନେଇଯାଆନ୍ତି, ତାର ମୁଖ ଖୋଲି ଦିଅନ୍ତି, ପଙ୍ଗୁକୁ ହାତ ଧରି ଚଲେଇ ଶିଖିଛନ୍ତି, ବହୁତ କିଛିର ଆଧାର କରିଛନ୍ତି। ସେଇ ଝିଅର ଆଜି ପ୍ରତ୍ୟେକ କାମଟି କରିପାରୁଛି, ପ୍ରତ୍ୟେକ କାମ ପ୍ରତ୍ୟେକ କାର୍ଯ୍ୟରେ ସାମିଲ ହେଉଛି। ମୋ ପ୍ରଭୁଙ୍କର ଧୂପ ଦେବା ପାଖରୁ, ଫୁଲ ତୋଳିବା, ଫୁଲ ଗୁନ୍ଥିବା ପାଖରୁ ସବୁ କିଛିରେ। ଆଉ ସେ କଥା କହିବି କାହାକୁ? ଆମ କ୍ଷେତ୍ରରେ ତ ବହୁତ କିଛି ହେଇଛି। ମୋ ସ୍ୱାମୀଙ୍କର ଡାଇବେଟିସ୍ ଥିଲା, 560 ଥିଲା ସେତେବେଳକୁ, ଗୋଡ଼ର ପାଦର ବହୁତ କ୍ଷତ ହେଇଯାଇଥିଲା। ଯେତେବେଳେ ବସିଛି, ହେ ପ୍ରଭୁ, ମୋ ସ୍ୱାମୀଙ୍କର କ'ଣ ହେଇଛି ମୁଁ କିଛି ଜାଣିପାରୁନି ପ୍ରଭୁ। ମୁଁ ଧ୍ୟାନରେ ବସି ସନ୍ଧ୍ୟାବେଳେ ପ୍ରଭୁ ଆମର ଶିଖେଇଛନ୍ତି ଏତିକି, ସନ୍ଧ୍ୟାବେଳେ କିଛି ଅନ୍ୟ କଥା ନ କହି, ଅନ୍ୟ କଥା ନ ଶୁଣି ପ୍ରଭୁଙ୍କର ସେଇ ପ୍ରାର୍ଥନା ଘରକୁ ଯାଇ ପ୍ରାର୍ଥନା କରିବ, ସବୁକିଛି ମାନେ ସମାଧାନର ବାଟ ଦେଖାଯିବ। ଠିକ୍ ସେମିତି ଆମେ ପ୍ରାର୍ଥନା କରୁଛେ, ଓଙ୍କାର ନେଉଛି। ପ୍ରଭୁ କହୁଛନ୍ତି, ଏ ମଞ୍ଜୁରୀ, ତୋ ସ୍ୱାମୀର ବହୁତ କ୍ଷତି ହେବାକୁ ଯାଉଛି, ତୁ ଯେତେ ଶୀଘ୍ର ଡାକ୍ତର ଦେଖେଇ ଇନ୍ସୁଲିନ୍ ନେ। ମୁଁ ସଙ୍ଗେ ସଙ୍ଗେ ମୋ ସ୍ୱାମୀକି କହିନି, ତମେ କାମ କର ଆଉ ଇଏ ଇନ୍ସୁଲିନ୍ ନେବା, ଆପଣଙ୍କର ବହୁତ କ୍ଷତି ହେବାର ଯାଉଛି ଆଗକୁ। ପ୍ରଭୁ ଜଣେଇଲେ ଆମେ ଇନ୍ସୁଲିନ୍ ନେବା। ଏଇ ସାର୍ଙ୍କୁ, ଏଇ ଉତ୍ତମ ସାର୍ଙ୍କୁ ଡକେଇ ପୁଣି ଇନ୍ସୁଲିନ୍ ନେଇଥିଲି। ତାଙ୍କ ସ୍ୱାମୀ, ମୋ ସ୍ୱାମୀଙ୍କର ପାଦ ଭଲ ହେଇଥିଲା। ଆଉ 500 ଇଟା ବାହିରେ ରଖାଯାଇଥିଲା। ମୋ ପ୍ରଭୁ କାହା ମାଧ୍ୟମରେ 500 ଇଟାକୁ ବୋହିଦେଲେ ଘରକୁ। ଆମ ଗାଁର ଲୋକ କହୁଛନ୍ତି, ଇଏ କିଏ ଲୋକ? ମୁଁ କହିନି ମୁଁ ଜାଣେନି। ଅକସ୍ମାତ ସେ ଲୋକ ଆସିକି ଏଇସବୁ ଇଟାକୁ ବୋହୁଛି, 500 ଇଟା, ମାନେ ଅଧେ ଘଣ୍ଟା ଭିତରେ। ଯେ ଲୋକ ଯଦି ଆମେ ମୂଲିଆ ଗୋଟେ ଆସିଥାନ୍ତା, ସିଏ 400 ଟଙ୍କା ନେଇଥାନ୍ତା। ହେଲେ ସେ କିଛି ଆମେ ଜାଣିନେ, ତାର ଠିକଣା ଜାଣିନେ, ତା ଘର କେଉଁଠି। ମୁଁ ଯେତେବେଳେ ପଚାରିନି, ମଉସା ଆପଣଙ୍କ ଘର କେଉଁଠି? ନା ଅନେକ ଦୂର, ମୋ ଘର ମୁଁ କହିପାରିବିନି, ଅନେକ ଦୂର। ଆଉ ଯେତେବେଳେ ତୋର କାମ ହେବ, ତ ଯେତେବେଳେ କାମ ହେବ, ଯାହା କିଛି କାମ ପଡ଼ିବ ମୋତେ ଡାକିବୁ। ବହୁତ କିଛି ଆମେ ତାଙ୍କଠାରୁ ଆମେ ପାଇଛେ, ଅଲୌକିକ ଯାହା କୁହନ୍ତି ଅଲୌକିକ। ଆଜି ପ୍ରଭୁତ୍ୱ ମାନ୍ୟତା ଆମେ ଦେଇଛେ, ପ୍ରଭୁ ଭଳି ପ୍ରଭୁର ମାନ୍ୟତା ଆମେ ମୋ ପ୍ରଭୁ ସାରଥୀଙ୍କୁ ଦେଇଛେ। ଆଉ କାହାକୁ କେମିତି ବାବା ବୋଲି ଆସେ, କିନ୍ତୁ ଆମ ମୁଖରେ ପ୍ରଭୁତ୍ୱ ମାନ୍ୟତା ପାଇଛନ୍ତି ପ୍ରଭୁ। ଆଉ।